ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ଡକାବି ପ୍ରାଗଣ, ଡକାବି ପ୍ରାଗଣ, ମୋ ପାସରେ ହରେ ସାନୁଜ। ଏତ କହିଣ ରାମ ହରଷ ହେଲେ, ଏତ କହିଣ ରାମ ହରଷ ହେଲେ। ଦୁଃଖୀ ଜନକ କଥା, ଦୁଃଖୀ ଜନକ କଥା ବୁଝିବେ ଭଲେ, ବୁଝିବେ ଭଲେ। ଭକ୍ତ ମୋହର ଧନ ଭକ୍ତ ଜୀବନ, ଭକ୍ତ ମୋହର ଧନ ଭକ୍ତ ଜୀବନ। ଭକ୍ତଙ୍କର ହିତେ, ଭକ୍ତଙ୍କର ହିତେ, ଏହି ଜୀବନ ସୀତେ, ଏହି ଜୀବନ। କରିବା ଛତ୍ର ବଞ୍ଚକ ଦାନ, କରିବା ଛତ୍ର ବଞ୍ଚକ ଦାନ। ଯେ ଯାହା ରୂପେ, ଯେ ଯାହା ରୂପେ, ହେବେ ଭୂଷଣ, ହେବେ ଭୂଷଣ।
ଗୁରୁଦେବ, ଆସନ୍ତୁ ଗୁରୁଦେବ, ହେଲେ ଆସନ ଗ୍ରହଣ କରନ୍ତୁ। ଆପଣଙ୍କ ଆଗମନକୁ ଆମେ ଉତ୍କଣ୍ଠାର ସହ ଚାହିଁ ବସିଥିଲୁ। ଆସନ ଗ୍ରହଣ କରନ୍ତୁ ଗୁରୁଦେବ, ଆସନ ଏବେ ଗ୍ରହଣ କରନ୍ତୁ। ଆସନ୍ତୁ ଗୁରୁଦେବ। ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ହେଲେ ଗୁରୁଦେବ, ପବିତ୍ର ସୂର୍ଯ୍ୟ ବଂଶର ମର୍ଯ୍ୟାଦାକୁ ବଜାୟ ରଖିବୁ ହେଲେ ଆମେ ଚାରି ଭାଇ। ହଁ, ଆମେ ଚାରି ଭାଇ, ଭ୍ରାତା ଲକ୍ଷ୍ମଣ, ଶତ୍ରୁଘ୍ନ, ହେଲେ ସମସ୍ତଙ୍କୁ ମୋର ଏକମାତ୍ର କାମ୍ୟ। ହେଲେ ପିତାଙ୍କର ଧର୍ମ ବଜାୟ ରଖିବା ଯେପରି ଆମେ ଚାରି ଭାଇ। କର୍ମ ହିଁ ଈଶ୍ୱର, କର୍ତ୍ତବ୍ୟ ହିଁ ଉପାସନା। ଗୁରୁଦେବ, ଏ ହେଉଛି ପବିତ୍ର ସୂର୍ଯ୍ୟ ବଂଶର ମର୍ଯ୍ୟାଦା। ଗୁରୁଦେବ, ପବିତ୍ର ସୂର୍ଯ୍ୟ ବଂଶର ମର୍ଯ୍ୟାଦା। ଆଉ ଏ ମର୍ଯ୍ୟାଦାକୁ ବଜାୟ ରଖିବୁ ଆମେ ଚାରି ଭାଇ। ହଁ, ଆମେ ଚାରି ଭାଇ। ସୁଶାନ୍ତ ସୂର୍ଯ୍ୟ ବଂଶର ପବିତ୍ର ସିଂହାସନ, ଧର୍ମ ପରାୟଣ ପିତାଙ୍କ ପରବାପି ଶିଷ୍ୟଧନ, ସ୍ତୁତିମୟ ତାଙ୍କ ଶିକ୍ଷାକୁ ପଲକିତ କରାଇ ଧର୍ମ ପାଳୁଥିଲେ ପିତା ପୁତ୍ର କଲେ। ସେହିପରି ରାଜା ବାଣୀ ଭୀମର ନେଇ କାମନା, ସବୁ ପିତା ଆଶିଷ ଦନ୍ତ ଏଇ ପ୍ରାର୍ଥନା। ରାଜାଙ୍କ ଦୁଃଖରେ ହରିଣ ଦୁଃଖୀ ହରିଣ ଚୁକି, ଅନଙ୍ଗ ନରେନ୍ଦ୍ର ଚିତ୍ତେ ଭଣିଲେ ଭାବିଲେ କି। ପିତା, ଏହି ଆଶୀର୍ବାଦ ଦିଅ ପିତା, ଏହି ଆଶୀର୍ବାଦ ଦିଅ ମୋତେ। ହେଲେ ଭ୍ରାତୃମାନଙ୍କୁ ଧରି ରାଜ୍ୟ ମୋର ପାଳିବି ଅତି ଆନନ୍ଦ ମନରେ। ହଁ ପିତା, ଭ୍ରାତୃମାନଙ୍କୁ ଧରି ରାଜ୍ୟ ମୋର ପାଳିବି ଅତି ଆନନ୍ଦ ମନରେ।
ସୌମିତ୍ରୀ, ଭରତ, ଭରତ, ଶତ୍ରୁଘ୍ନ, ହେଲେ ଶୁଣ ସଞ୍ଜୟ, ହେଲେ ସୌମିତ୍ରୀ, ହେଲେ ଶୁଣ ବାବୁ ସୌମିତ୍ରୀ ମୋର ବଚନ। ସୁଖ ଦୁଇ ଦିନ ରହୁ ଅଯୋଧ୍ୟା ଭୁବନ ପ୍ରଜା ମୋରେ, ନହେ ପ୍ରଜା ମୋରେ। ଯମ ଭୟ ନ ରହୁ ତାଙ୍କର। ଋତୁକାଳେ ବର୍ଷା କରୁ ସ୍ୱର୍ଗୁ ଭଦ୍ର ଧାରା। ମଳୟ ପବନ ବାହୁ ହସେ ଧୀର ଧୀର ଋତୁରାଜ ନହେ ଋତୁରାଜ ବସନ୍ତ ପରଶୁ ମୋର ରାଜ। ଧର୍ମ ପରାୟଣ ରହନ୍ତୁ ସର୍ବ ନର ନାରୀ। ପରଧନ ପର ନାରୀ ନ କରନ୍ତ ଚୋରି, ହିଂସା ଭାବ ନହେ ହିଂସା ଭାବ ନବହନ୍ତୁ ସର୍ବ ପ୍ରଜା ବର୍ଗ। ପିତା ମାତା ଭ୍ରାତୃ ସ୍ନେହ ଜଡ଼ିତ ରହନ୍ତ। ସମାନ ସସମାନ ସମସ୍ତେ ଚଳନ୍ତୁ ମୋ ଆଦେଶ, ନହେ ମୋ ଆଦେଶ। ଜଣାଅ ଅଯୋଧ୍ୟା ପରିଦେଶ। ବାବୁ ଭରତ ବୀର, ହେଲେ ମୋହର ଆଦେଶ ଜଣାଅ ଅଯୋଧ୍ୟା କଟକେ। ହେଲେ ଦୁଷ୍ମନ ଭୂମିରେ ଯିଏ ପଦାର୍ପଣ କରେ ସେ ଭୁକ୍ତଭୋଗୀ ଦଣ୍ଡନୀୟ ହୋଇବ ନିଶ୍ଚୟ। ହଁ ଭରତ ବୀର, ଭୁକ୍ତଭୋଗୀ ଦଣ୍ଡନୀୟ ହୋଇବ ନିଶ୍ଚୟ। ଲକ୍ଷ୍ମଣ, ହେଲେ ଯାଅ ବାବୁ ଲକ୍ଷ୍ମଣ, ଭଣ୍ଡାରରୁ ଧନ ରତ୍ନ କିଛି ନେଇ ଆସ। ନିରୀହ ବ୍ରାହ୍ମଣମାନଙ୍କ ଧନ ରତ୍ନ ଦାନ କରିବା ଯେପରି, ଆଉ ତାଙ୍କରି ଯେପରି ନିରୀହ ବ୍ରାହ୍ମଣମାନଙ୍କର।